ଅଭିନେତ୍ରୀ ଜେସି ଓରଫ ପ୍ରଲିପ୍ତା ପ୍ରିୟଦର୍ଶିନୀ ଗିରଫ। ରାଜା ପଟ୍ଟନାୟକ ମୃତ୍ୟୁ ମାମଲାରେ ସୋର ପୋଲିସ ଆଜି ଜେସିକୁ ଗିରଫ କରିଛି। ଆଇପିସିର ଧାରା 306 ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏଥିସହ ରାଜା ମୃତ୍ୟୁ ରହସ୍ୟ ଉପରୁ ବି ପର୍ଦ୍ଦା ହଟାଇଛି ପୋଲିସ। ରାଜା ଆତ୍ମହତ୍ୟା କରିଥିବା ନେଇ ପ୍ରମାଣ ମିଳିଥିବା ଏବଂ ଏଥିପାଇଁ ଜେସି ତାଙ୍କୁ ପ୍ରବର୍ତ୍ତାଇଥିବାର ପ୍ରମାଣ ମିଳିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବାଲେଶ୍ୱର ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଅନ୍ୟ ଦୁଇ ସନ୍ଦିଗ୍ଧ ଇଭେଣ୍ଟ କୋର୍ଡିନେଟର ପ୍ରଳୟ ଜେନା ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କ ବିରୋଧରେ ଏଯାଏଁ କିଛି ପ୍ରମାଣ ମିଳିନଥିବା ଏସ୍ପି କହିଛନ୍ତି। ଜେସିଙ୍କ ଗିରଫଦାରୀ ପୂର୍ବରୁ ରାଜା ମୃତ୍ୟୁ ରହସ୍ୟ ଭେଦିବାକୁ ଆଜି ପୋଲିସ ଜେସି, ପ୍ରଳୟ ଓ ଧନେଶ୍ୱରଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଚାହିଁଥିଲା। ତିନି ଜଣଙ୍କୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ହାଜର କରାଯାଇଥିଲା। ସମସ୍ତେ ଲାଇ ଡିଟେକ୍ସନ ପାଇଁ ସହମତି ଦେବା ପରେ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ବି ହୋଇଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେଷ୍ଟ ହୋଇପାରିନଥିଲା। ଦୀର୍ଘ 5 ଘଣ୍ଟାର ଅପେକ୍ଷା ପରେ ତିନି ଜଣଙ୍କୁ ଲ୍ୟାବ୍ ବାହାରକୁ ଅଣାଯାଇଥିଲା। ଏହାର କେଇ ଘଣ୍ଟା ପରେ ଜେସିକୁ ଗିରଫ କରାଯିବା ନେଇ ବାଲେଶ୍ୱର ପୋଲିସ ସୂଚନା ଦେଇଥିଲା। ସେପଟେ ଡି ବ୍ରଦର୍ସଙ୍କ ସହ ଲିଙ୍କ ଅଭିଯୋଗରେ ଆଉ ଜଣଙ୍କୁ ଅଟକ ରଖିଛି ପୋଲିସ। ତା ନାଁ ଚିକୁ। କୋର୍ଟ ପରିସରରୁ ଚିକୁକୁ ଧରିଥିଲା ପୋଲିସ। ପୋଲିସ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା ମିଳିଛି। କଂଗ୍ରେସ ବିଧାୟକ ନବ ଦାସଙ୍କ ପାଇଁ ବଢୁଛି ଅଡୁଆ। ବିଧାନସଭାରେ ଏଥିକ୍ସ କମିଟିର ପ୍ରଥମ ବୈଠକ, ଉପସ୍ଥିତ ଥିଲେ କମିଟିର ସଦସ୍ୟ। ଡିସେମ୍ବର 14ରେ ବିଧାୟକ ନବ ଦାସ ଅଶ୍ଳୀଳ ଭିଡିଓ ଦେଖିବା ଓ ସେତେବେଳେ ଗୃହର ବିବରଣୀ ସଦସ୍ୟଙ୍କୁ ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଘଟଣାର କିଭଳି ତଦନ୍ତ ହେବ ସେ ନେଇ 7 ଦିନ ମଧ୍ୟରେ ମତାମତ ରଖିବାକୁ ଏଥିକ୍ସ କମିଟିର ସଦସ୍ୟମାନଙ୍କୁ କୁହାଯାଉଛି। ବୈଠକରେ ଉପସ୍ଥିତ ସଦସ୍ୟମାନେ ସେମାନଙ୍କର ମତାମତ ଦେଇଛନ୍ତି। ବିଧାୟକ ନବ ଦାସଙ୍କ ପକ୍ଷ ରଖିବାକୁ ସୁଯୋଗ ଦେବା ପାଇଁ କିଛି ବିଧାୟକ ମତ ରଖିଥିଲେ। ସେପଟେ ନବ ଦାସ ଦେଖିଥିବା ଭିଡିଓ ଅଶ୍ଳୀଳ ନା ନୁହେଁ ତାର ଯାଞ୍ଚ ହେବ ଏବଂ ବିଧାନସଭାର ସିସିଟିଭି ଫୁଟେଜ ଅନୁଧ୍ୟାନ କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ଆମ କମିଟି ପାଖରେ ମାନ୍ୟବର ବାଚସ୍ପତି ଯେଉଁ କାଗଜ ପଠେଇଛନ୍ତି, ତାକୁ ତର୍ଜମା କରାଯାଇଛି ଏବଂ ସମସ୍ତ ମେମ୍ବରମାନଙ୍କୁ ତାଙ୍କର ମତାମତ ଦେବା ପାଇଁ, ସଜେସନ୍ ଦେବା ପାଇଁ ଆମେ ତାକୁ ସର୍କୁଲେଟ୍ କରିଛୁ।
ଯେଉଁ ଭିଜୁଆଲକୁ ଆଧାର କରି କରାହେଇଛି, ସେ ବିଧାନସଭାର ସିସିଟିଭିରେ ଅଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିବା କାରଣରୁ ଲାଇଭ୍ ଟେଲିକାଷ୍ଟରେ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଏ ସମ୍ପର୍କିତ ହେଲେ ସେ ମଧ୍ୟ ତଥ୍ୟ ଦେଇପାରିବେ। ଚିତ୍ରଟି ଏ ସମସ୍ତ ଘଟଣାକୁ ଦେଖିବେ, ମତାମତ ନେବେ ମେମ୍ବରମାନଙ୍କର, then only the committee will proceed.
December 14 ତାରିଖରେ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖିବା ଅଭିଯୋଗ ନେଇ ବିଧାନସଭା ହୁଲୁସ୍ଥୁଲ ହୋଇଥିଲା। ବିଧାୟକ ନବ ଦାସଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତାପରେ ଏଥିକ୍ସ କମିଟି ତଦନ୍ତ ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ କଂଗ୍ରେସ ସେତେବେଳେ ଆପତ୍ତି ଉଠାଇଥିଲା।
ଘଟଣା କେତେ ଦୂର ସତ୍ୟାସତ୍ୟ ଅଛି ଏ ବାବଦରେ ଇନକ୍ୱାରି କରାଯିବ ଏବଂ ସମସ୍ତ ମତାମତ ଦେଖିଲା ପରେ ଆସନ୍ତା ବୈଠକରେ ଆଲୋଚନା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ କେଉଁ ପରିପ୍ରେକ୍ଷୀରେ କେଉଁଠୁ ତଦନ୍ତ ଆରମ୍ଭ କରାଯିବ। ଆସନ୍ତା ସପ୍ତାହରେ ଯେଉଁ ବୈଠକ ହେବ ସେଥିରେ ନିଷ୍ପତ୍ତି ନିଆଯିବ।
ବିଧାନସଭାରେ ଭିତରେ ମୋବାଇଲ ବ୍ୟବହାର ନ କରିବା ନେଇ ରୁଲିଂ ଦେଇଥିଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ତାକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରିବା ନେଇ ସମସ୍ତ ସଦସ୍ୟ ମତାମତ ଦେଇଥିଲେ। ଏନେଇ ବାଚସ୍ପତିଙ୍କୁ ସୁପାରିଶ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶା ଉପକୂଳ କେତେ ସୁରକ୍ଷିତ? ସମୁଦ୍ର ପଥରେ ଅନୁପ୍ରବେଶକୁ ପ୍ରତିହତ କରିବାରେ ଆମେ କେତେ ସମର୍ଥ? ଏଥିପାଇଁ ହେବ ରିଅଲ ଟାଇମ୍ ରିହର୍ସାଲ। ସମୁଦ୍ରରେ ପଇଁତରା ମାରିବ ନୌସେନା, ତଟରକ୍ଷୀ ଓ ସାମୁଦ୍ରିକ ପୋଲିସ ବାହିନୀର ବୋଟ୍। ଆସନ୍ତା 24ରେ ଏପରି ମିଳିତ ସମରାଭ୍ୟାସ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସ୍ୱାଭାବିକ ସ୍ଥିତିରେ ଓଡ଼ିଶା ସମୁଦ୍ରରେ ପ୍ରାୟ 18ରୁ 20 ହଜାର ବୋଟ୍ ଚଳାଚଳ କରୁଥାଏ। ପ୍ରଥମ ଥର ପାଇଁ ମିଳିତ ସମରାଭ୍ୟାସରେ କେଉଁ ବୋଟ୍ରେ କ'ଣ ବିପଦ ଅଛି ତାର ଯାଞ୍ଚ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଆମେ ଗୋଟେ ଏକଦମ ରିଏଲିଷ୍ଟିକ୍ ଏକ୍ସରସାଇଜ କରୁ, ଯେଉଁଠିକି ଏନିମି ଏଲିମେଣ୍ଟସ୍ ମାନେ ଓଡ଼ିଶାର ବିଭିନ୍ନ ଭାଇଟାଲ ଇନଷ୍ଟଲେସନ୍ ମାନଙ୍କୁ ଆସିବା ପାଇଁ ଚେଷ୍ଟା କରନ୍ତି, ଆଉ ତାକୁ ଆମର ଯେଉଁମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ବୋଟ୍, ଡିଫରେଣ୍ଟ ଡିଫରେଣ୍ଟର ଇଏ police, marine police, coast guard, navy ସବୁ ଏସେଟ୍ସ ଡିପ୍ଲୟ ହୁଏ ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଏ।
ରାଜ୍ୟରେ ଏବେ 18ଟି ସାମୁଦ୍ରିକ ଥାନା କାମ କରୁଛି। କେନ୍ଦ୍ର ଦେଇଥିବା 15ଟି ବୋଟ୍ ଭିତରୁ 2ଟି ଖରାପ ଥିବାରୁ ଏବେ 13ଟିରେ କାମ ଚାଲୁଛି। ସେହିପରି ପାରାଦୀପ ଓ ଗୋପାଳପୁରରେ ଅବସ୍ଥାପିତ ରାଡାର ନଜରରେ ରହୁଛି 45 ନଟିକାଲ ମାଇଲ। ଆଗକୁ ବାଲେଶ୍ୱରରେ ମଧ୍ୟ ଏକ ରାଡାର ପ୍ରତିଷ୍ଠାର ଯୋଜନା ରହିଛି।
We are conducting on the state of Odisha. We have a 480 kilometers coastline. It will be conducted towards that. In case we have some crisis, so that all the agencies which are there, state as well as central government agencies are there, we work in sync and to get the best for our national security.
ସମୁଦ୍ରରେ ମାଛ ଧରିବା ନାଁରେ ଅନେକ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ଆସିବାର ଅଭିଯୋଗ ହୋଇଛି। ବର୍ଷକୁ ଦୁଇଥର ସମରାଭ୍ୟାସ କରି ଏହି ଅନୁପ୍ରବେଶ ରୋକିବାରେ ନିଜ ସାମର୍ଥ୍ୟର ଆକଳନ କରେ ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ପୋଲିସ। ଏହା ସତ୍ତ୍ୱେ ବି 480 କିଲୋମିଟର ପରିବ୍ୟାପ୍ତ ଉପକୂଳ ଦେଇ କେତେବେଳେ କିଏ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ତାହା ଯାଞ୍ଚ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। 2 ସପ୍ତାହ ମଧ୍ୟରେ ଓଡ଼ିଶା ଉପକୂଳରେ ଲାଗିଲାଣି ଚାରି ଚାରିଟି ତିମିର ମୃତଦେହ। ଏହାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗଭୀର ସମୁଦ୍ରରେ କୌଣସି ଅସୁବିଧା ଯୋଗୁଁ ତିମି ମୃତ୍ୟୁ ଘଟୁଥିବା ଅନୁମାନ କରାଯାଉଛି। ପୁରୀ ମଙ୍ଗଳା ନଦୀ ମୁହାଣରେ ଭାସୁଛି ତିମିର ମୃତଦେହ। ଲମ୍ବ ପ୍ରାୟ 38 ଫୁଟ। ଗଳିତ ଅବସ୍ଥାରେ ଏହି ବିଶାଳକାୟ ସାମୁଦ୍ରିକ ଜୀବର ମୃତଦେହ ଉଦ୍ଧାର କରିଛି ଜଙ୍ଗଲ ବିଭାଗ। ନମୁନା ପରୀକ୍ଷା ପାଇଁ ଏହାର କିଛି ଅଂଶ ପଠାଯାଇଛି। କେବଳ ଏହି ଗୋଟିଏ ତିମି ନୁହେଁ, ଏହାକୁ ମିଶାଇ 2 ସପ୍ତାହ ମଧ୍ୟରେ ଓଡ଼ିଶା ଉପକୂଳରେ ଚାରିଟି ତିମିର ମୃତଦେହ ଲାଗିଲାଣି। ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଚିଞ୍ଚିରି ମୁହାଣ ଓ 9 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ତିମିର ମଲାଦେହ ଲାଗିଥିଲା। ଗଭୀର ସମୁଦ୍ରରେ କୌଣସି ଅସୁବିଧା ଯୋଗୁଁ ତିମିମାନେ ମରିଥାଇପାରନ୍ତି ବୋଲି ପୁରୀ ଡିଏଫ୍ଓ ସନ୍ଦେହ ପ୍ରକାଶ କରିଛନ୍ତି।
9 ତାରିଖ ଯେଉଁଟା ଆସିଲା, ସେଇଟା ଆମେ ଯାହା ଆଇଡେଣ୍ଟିଫାଇ ଫିଚରରୁ ଜଣାପଡ଼ୁଥିଲା, it is Bryde's whale. କିନ୍ତୁ ଏଇ ଗୋଟାକ କ'ଣ ମୋତେ almost it is beyond identification ଅଛି। ତଥାପି ଆମେ ଏକ୍ସପର୍ଟମାନଙ୍କର ସହାୟତା ନେବୁ। ନିଶ୍ଚିତ ଭାବରେ ଗଭୀର ସମୁଦ୍ର କିଛି ଗୋଟେ ଏପଟ ସେପଟ ହେଇଛି, ଯେଉଁଥିରେ ଏଇ ମୃତ ଦେହ ଗୁଡ଼ିକ ଆସିକି ଭାସିକି ଲାଗୁଛି।
ଆଉ ଇଏ ବ୍ରହ୍ମଗିରିର ମୋଟ ବେଳାଭୂମି। ଲାଗୁଛି ପୁରା ବେଳାଭୂମି ଅଲିଭ ରିଡଲେ କଇଁଛଙ୍କ ଶ୍ମଶାନ ପାଲଟି ଯାଇଛି। ଶହ ଶହ କଇଁଛ ମରିପଡ଼ିଛନ୍ତି ବାଲି ଉପରେ। ଅଭିଯୋଗ ହୋଇଛି, ନିଷିଦ୍ଧାଞ୍ଚଳରେ ବାହାରର ଟ୍ରଲର ପଶି ମାଛ ମାରୁଥିବାରୁ ସେଥିରେ ପିଟି ହୋଇ ଅଲିଭ ରିଡଲେଙ୍କ ମୃତ୍ୟୁ ଘଟିଛି।
ଏଠି ପରିବେଶ ବିଶୃଙ୍ଖଳିତ ହେଉଛି ଆଉ ସେଇ ପବନ, ଖରାପ ପବନ ଯାଇ ଆମ ଗାଁକୁ ପବନ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ତା ଫଳରେ ଆମେ ପିତାମାତା, କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀ ଆସି ଏ ପରିବେଶକୁ କଇଁଚ ପୋତାପୋତି କରୁଛୁ।
ଷ୍ଟାଫ୍ ପଠାଯାଇକି ସେଟା ସବୁ ପୋତା ଯାଉଛି, ନମ୍ବରିଂ କରି ପୋତି ଦିଆଯାଉଛି। ମୃତ୍ୟୁ ରୋକିବା ପାଇଁ ମଧ୍ୟ ଆମର ଟ୍ରଲର ବ୍ୟବସ୍ଥା କରାହେଉଛି। ଆଉ ପେଟ୍ରୋଲିଂ ପାଇଁ ଯେଉଁ ଫିସିଂ ଯାଉଛନ୍ତି ସମୁଦ୍ର ଭିତରୁ, ତାଙ୍କୁ ମଧ୍ୟ ବାରଣ କରାହେଉଛି।
ଓଡ଼ିଶା ଉପକୂଳରେ ବାରମ୍ବାର ତିମିଙ୍କ ମୃତଦେହ ଲାଗିବା ଓ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେଙ୍କ ମୃତ୍ୟୁ ପରିବେଶ ପ୍ରେମୀଙ୍କୁ ବ୍ୟଥିତ କରିଛି। ପୂର୍ଣ୍ଣ ଅନୁଦାନ ଦାବିରେ 488 ଓ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ଅନୁରୋଧ କ୍ରମେ 662 ବର୍ଗ ଅଧ୍ୟାପକମାନେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ପରିଚାଳନାରେ ସହଯୋଗ ତ କରିଛନ୍ତି, କିନ୍ତୁ ସମସ୍ୟା ସମାଧାନ ନହେଲେ ଆଗକୁ ତୀବ୍ରତର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ପରୀକ୍ଷା ସମୟରେ ଆନ୍ଦୋଳନ ପାଇଁ ଛାତ୍ରଛାତ୍ରୀଙ୍କ ପାଖରେ କ୍ଷମା ମାଗିଛନ୍ତି 488 ବର୍ଗ ଅଧ୍ୟାପକ। ଭୁବନେଶ୍ୱର ପିଏମ୍ଜି ଛକରେ ଅହରାତ୍ର ଧାରଣାରେ ବସିଥିବା 488 ବର୍ଗ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ପାରୁଛ ଯଦି କ୍ଷମା କର। ଆଉ ମାତ୍ର କେଇଟା ଦିନ ପରେ ଯୁକ୍ତ 2 ପରୀକ୍ଷା। ଏଭଳି ସମୟରେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସଂଘ ଏମିତି ଢଙ୍ଗରେ ଦୁଃଖ ପ୍ରକାଶ ତ କରିଛି, କିନ୍ତୁ ଏଭଳି ସ୍ଥିତି ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପିଲାମାନଙ୍କ ସହିତ ଅଛୁ, ଆମକୁ ଦୁଃଖ ଲାଗୁଛି। ଯେହେତୁ ପିଲାମାନଙ୍କ ସହିତ ଅଛୁ, ଆମେ ପିଲାମାନଙ୍କୁ ପାଠ ପଢ଼େଇଛୁ, ଏହି ସମୟରେ ଥିଲେ ତାଙ୍କ ମନୋବଳ ଆଉ ଟିକେ ବଢ଼ିଥାନ୍ତା, କିନ୍ତୁ ଆମକୁ ସରକାର ବାଧ୍ୟ କରୁଛନ୍ତି, ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାରେ ବସି। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଆମର ଦାବିଟା ସମସ୍ତ ଆଇନ ସମ୍ପନ୍ନ, ସବୁ ଜାଣିଛନ୍ତି, ଏଇଟା ଆଇନ ପରିଧି ଭିତରେ ଆମେ ଅଛୁ, ଆମେ ଆଇନ ବାହାରକୁ ଯାଉନାହୁଁ।
ପୂର୍ଣ୍ଣ ଅନୁଦାନ ଦାବି ଜିଦ୍ରେ ବି ଅଟଳ 662 ବର୍ଗ କଲେଜ ଅଧ୍ୟାପକ। ଅଷ୍ଟମ ଦିନରେ ପହଞ୍ଚିଛି ଲୋୟର ପିଏମ୍ଜିରେ ଧାରଣା। ସମସ୍ୟାର ସମାଧାନ ନେଇ ଆସନ୍ତା 25 ତାରିଖ ଯାଏଁ ମନ୍ତ୍ରିସ୍ତରୀୟ କମିଟି ସମୟ ନେଇଥିବାରୁ ସଂଘ ଆଭିମୁଖ୍ୟକୁ ସାମାନ୍ୟ କୋହଳ କରିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଚାଲିଥିବା ଡିଗ୍ରୀ ପରୀକ୍ଷାରେ ସଂଘ କଳା ବ୍ୟାଚ୍ ପିନ୍ଧି ସାମିଲ ହୋଇଛି। ହେଲେ 25 ତାରିଖ ବୈଠକରୁ ସୁଫଳ ନ ମିଳିଲେ ସମ୍ପୂର୍ଣ୍ଣ ଅସହଯୋଗ ପାଇଁ ଚେତାବନୀ ଦେଇଛି।
ସେଥିରେ ସହଯୋଗ ଯେଉଁ ଆମେ କରିଛୁ, ବର୍ତ୍ତମାନ ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର 16ଟି କଲେଜରେ ପରୀକ୍ଷା ହେଉଛି। 662ର ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଜଷ୍ଟ ସେମାନେ ଖାଲି କଳା ପତାକା ଧାରଣ କରି ପରୀକ୍ଷାକୁ ପରିଚାଳନା କରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଲେଜ ବନ୍ଦ ରହିବ। କେବଳ ପରୀକ୍ଷାରେ ହିଁ ସହଯୋଗ କରିବେ ସାମୟିକ ଭାବରେ 25 ତାରିଖ ପର୍ଯ୍ୟନ୍ତ।
ଆନ୍ଦୋଳନରତ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ପାଇଁ ସୋମବାର ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଆସନ୍ତା 25 ତାରିଖରେ କମିଟିର ପରବର୍ତ୍ତୀ ବୈଠକ ଥିବାରୁ ଅଧ୍ୟାପକଙ୍କୁ ପରୀକ୍ଷା ପରିଚାଳନାରେ ସହଯୋଗ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁରୋଧ କରିଥିଲେ। ଧଳ ସାମନ୍ତ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ତେବେ ହ୍ୟାଣ୍ଡକପ୍ ନେଇ ପୋଲିସର ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆଜି ଦୁଇ ଭାଇଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଡନ୍ ବ୍ରଦର୍ସଙ୍କ ଡାଏରୀକୁ ନେଇ ସସ୍ପେନ୍ସ ଲାଗି ରହିଛି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜନଗହଳି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ତା ଭିତରେ ମଙ୍ଗଳବାର କୋର୍ଟରେ ହାଜର କରାଯାଇଥିଲା ଡନ୍ ବ୍ରଦର୍ସ ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ। ଏମାନଙ୍କ ସହିତ ଦୁଇ ଭାଇଙ୍କ ତିନି ସହଯୋଗୀ ଦେବାଶିଷ କର, ଭଜନା ଓ ଗୁଡୁ ବି ହାଜର ହୋଇଥିଲେ କୋର୍ଟରେ। କୋର୍ଟରେ ହାଜର ବେଳେ ଦୁଇ ଭାଇଙ୍କ ହାତରେ ହ୍ୟାଣ୍ଡକପ୍, 7 ଦିନ ରିମାଣ୍ଡ ନେଇ ଶୁଣାଣି ହୋଇଥିଲା।
କୋର୍ଟ ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି। ସେପଟେ ଡି ବ୍ରଦର୍ସକୁ ପୋଲିସ ନିର୍ଯାତନା ଅଭିଯୋଗର କୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି।
ଆଜି ଯେଉଁ ଦରଖାସ୍ତ ଦେଇଛନ୍ତି ରିମାଣ୍ଡରେ ନେବାକୁ, ତା ଦେହରେ କିଛି ଜଣେ ମୁଦଲାକୁ ଆମେ ନେଇଥିଲୁ ଆଠଗଡ଼, ଆଉ ଜଣକ ମୁଦଲା କେଉଁଠି ଥିଲା କହୁନାହାନ୍ତି। ଆମେ କହିଲୁ ତାକୁ ତ ଦେଖେଇ ପାରିଥାନ୍ତେ, ଓକିଲକୁ ଦେଖେଇଲେନି। ଆମେ ଯେଉଁ ଦରଖାସ୍ତ ଦେଇଥିଲୁ ଯେ 48 ଘଣ୍ଟା ଭିତରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରିବାକୁ, ସେ ଏକ୍ଜାମିନେସନ୍ କଲେନି। ତେଣୁ ସେ ଯେଉଁ କାମ କରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି।
ସେପଟେ ଇଏ ହେଉଛି ଧଳ ସାମନ୍ତ ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଦେବାଶିଷ କର। ତାଙ୍କ ନାଁରେ କୌଣସି ଅପରାଧିକ ରେକର୍ଡ ନାହିଁ। ହେଲେ ଇଏ ଦୁଇ ଭାଇଙ୍କ ପାଇଁ କରୁଥିଲେ ବିଜନେସ୍ ଡିଲ୍। ଉଚ୍ଚଶିକ୍ଷିତ ଦେବାଶିଷ ରାଜ୍ୟ ତଥା ରାଜ୍ୟ ବାହାରେ ଡି କମ୍ପାନୀ ପାଇଁ ବିଜନେସ୍ ଫାଇନାଲ କରୁଥିଲେ। ସେପଟେ ରେଡ୍ ବେଳେ ଜବତ ଡନ୍ ଭାଇଙ୍କ ଡାଏରୀଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ଡାଏରୀରେ ଦୁଇ ଭାଇଙ୍କ ମାଫିଆ ଲିଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ଲିଙ୍କର ସବୁ ତଥ୍ୟ ଥିବା ଚର୍ଚ୍ଚା ହେଉଛି। ତେବେ ପୋଲିସ କାହିଁକି ଡାଏରୀ ସମ୍ପର୍କରେ କିଛି ଖୁଲାସା କରୁନାହିଁ, କାହିଁକି ପଲିଟିକାଲ ଲିଙ୍କ ନେଇ ଅଧିକ ତନାଘନା କରୁନି ପୋଲିସ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ର ଘୋଷଣା କରିଥିବା ମରୁଡ଼ି ସହାୟତାରେ କାଣ୍ଟଛାଣ୍ଟ। ପୂର୍ବ ଘୋଷିତ 815 କୋଟି ବଦଳରେ ରାଜ୍ୟକୁ ମିଳିବ 600 କୋଟି 52 ଲକ୍ଷ, ମାନେ 214 କୋଟି 48 ଲକ୍ଷ କମ୍। ଏନେଇ ଗତ ଜାନୁଆରୀ 22 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ଏନ୍ଡିଆର୍ଏଫ୍ରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାଇଛି। କେନ୍ଦ୍ରରୁ ଚିଠି ପାଇବା ପରେ ରାଜ୍ୟ ସରକାର ଗତ 5 ତାରିଖରେ ଆପତ୍ତି ଜଣାଇବା ସହ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ ପାଇଁ ଚିଠି ଲେଖିଛନ୍ତି। ଦାବି କରିଛନ୍ତି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଆସନ୍ତା 21 ତାରିଖରେ ଚାଷୀ ସମାବେଶରେ ଯୋଗ ଦେବାକୁ ବରଗଡ଼ ଆସୁଥିବା ବେଳେ ବିଜେଡି ଏହାକୁ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ରକୁ ସମାଲୋଚନା କରିଛି। କଂଗ୍ରେସ ବି ବିଜେଡି ସହ ସ୍ୱର ମିଳାଇଛି।
815 କୋଟି ଟଙ୍କା ସେଟା ବର୍ତ୍ତମାନ ରାଜ୍ୟ ସରକାର ପାଇନାହାନ୍ତି। ମୂଳ ପଇସା ଯେଉଁଟା SDRF ପଇସା ନ କଟାଯାଇକି ସମ୍ପୂର୍ଣ୍ଣ 815 କୋଟି ଟଙ୍କା ଦିଆଯାଉ ବୋଲି ଆମେ 5 ଫେବୃଆରୀ 5 ତାରିଖରେ ଆମେ ଗୋଟେ ଚିଠି ଲେଖିଥିଲୁ। ତାର କୌଣସି ରିପ୍ଲାଏ ଯଦିଓ ବର୍ତ୍ତମାନ ଆସିନାହିଁ। ନିଶ୍ଚିତ ଭାବରେ ଉଦାସୀନତା ଆମେ କହିବୁ।
କେନ୍ଦ୍ର ସରକାର ରାଜ୍ୟର ମରୁଡ଼ି ସ୍ଥିତି ପ୍ରତି ଉପହାସ କରୁଛନ୍ତି, ଯାହାକୁ କଂଗ୍ରେସ ନିନ୍ଦା କରୁଛି। କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ନା, ଏଥିରେ ରାଜ୍ୟ ସରକାରଙ୍କୁ ମୁଁ ଦୋଷ ଦେଉନି, କାରଣ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେପଟେ ବିଜେପି କହିଛି ରାଜ୍ୟ ସରକାର ଯେଭଳି ଭାବେ ମରୁଡ଼ି ସହାୟତା ନେଇ ଯୁକ୍ତି ଉପସ୍ଥାପନ କରିବା କଥା କରୁନାହାନ୍ତି। ୟୁପିଏ ତୁଳନାରେ ଏବେ ଅଧିକ ସହାୟତା ଦିଆଯାଉଥିବା ବିଜେପି କହିଛି।
815 କୋଟି ଟଙ୍କା ଘୋଷଣା ହେଇଥିଲା। କେନ୍ କାରଣରୁ ସେଟା କମ୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କଲା, ସେଟା କେନ୍ଦ୍ର ସରକାର ତାର ମୂଲ୍ୟାଙ୍କନ କରିଥିବା। କେନ୍ଦ୍ର ପାଖରେ ରାଜ୍ୟ କେନ୍ ହିସାବରେ ଉପସ୍ଥାପନା କରୁଛେ, ସେଟା ରାଜ୍ୟ ସରକାରର ନେତାମାନେ ଜାଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାଣିବେ।
21ରେ ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଚାଷୀ ସମାବେଶ, ତା ପୂର୍ବରୁ 18ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ଅନୁଦାନ ହ୍ରାସ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଉରକେଲା ଉଦିତନଗର ଥାନା ପରିସରରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ପ୍ରଭାକର ନାୟକ, ଘର ରାଉରକେଲା ବାସନ୍ତୀ କଲୋନୀରେ। ଗତକାଲି ରାତିରେ ପ୍ରଭାକର ଜଣେ ମହିଳାଙ୍କ ବିରୋଧରେ ମାମଲା ଦେବାକୁ ଉଦିତନଗର ଥାନାକୁ ଯାଇଥିଲେ। ତେବେ ଥାନା ଅଧିକାରୀ ଏତଲା ନ ରଖିବାରୁ ସେ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇବା ପରେ ପ୍ରଭାକର ଥାନା ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ତେବେ ଥାନା ଭିତରେ ପୋଲିସ କର୍ମଚାରୀମାନେ ତାଙ୍କୁ କାବୁ କରିବା ସହ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ନିଆଁ ଲାଗି ତାଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା। ଆଜି ସକାଳେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଅସଦାଚରଣ ମାମଲାରେ କିଛିଦିନ ତଳେ ପ୍ରଭାକର ଜାମିନରେ ଆସିଥିଲେ। ଏହାପରେ ପୁଣି ଥରେ ସେହି ମହିଳାଙ୍କୁ ଅସଦାଚରଣ କରିବାରୁ ପୁନର୍ବାର ଜେଲ୍ ଯାଇ ଗତ ଶୁକ୍ରବାର ଜାମିନରେ ଆସିଥିଲେ। ଗତକାଲି ସେହି ମହିଳାଙ୍କ ବିରୋଧରେ ଏତଲା ଦେବାକୁ ଉଦିତନଗର ଥାନାକୁ ଯାଇଥିଲେ। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପୃଥ୍ୱୀ 2ର ଆଜି ବ୍ୟବହାରିକ ପରୀକ୍ଷଣ କରାଯାଇଛି। ସକାଳ 10ଟାରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ କରାଯାଇଛି। ପୃଥ୍ୱୀ 2ର ଲକ୍ଷ୍ୟଭେଦ କ୍ଷମତା 250ରୁ 300 କିଲୋମିଟର, ଓଜନ 4600 କେଜି, ପ୍ରସ୍ଥ 8.56 ମିଟର। ଶ୍ରୀମନ୍ଦିର ଜଗମୋହନର ସ୍ଥିତି ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତାକାଲି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଜଗମୋହନ ମରାମତି କାମ ଅନୁଧ୍ୟାନ କରିବେ ଗଜପତି। ସେ ସମୟରେ ପ୍ରତ୍ନତତ୍ତ୍ୱ ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ କର୍ତ୍ତୃପକ୍ଷ ଉପସ୍ଥିତ ରହି ଜଗମୋହନ ମରାମତିର ଅଗ୍ରଗତି ସମ୍ପର୍କରେ ଗଜପତିଙ୍କୁ ଅବଗତ କରାଇବେ।
ଆସନ୍ତାକାଲି ଚିଫ୍ ଆଉ ଥରେ ବୋଧେ ତାଙ୍କ ଟେକ୍ନିକାଲ କମିଟି ସହିତ ଆଉ ଥରେ ଉପରକୁ ଉଠିବେ ଏବଂ ଦେଖିବାକୁ ଯୋଜନା ରଖିଛନ୍ତି।
ପରଦିନ ଗଜପତି ମହାରାଜ ଏମ୍ସିର ଚେୟାରମ୍ୟାନ୍ ହିସାବରେ ସିଏ ମଧ୍ୟ ତାକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ 11ଟା 11:30 ସୁଦ୍ଧା ଆମେ ତାଙ୍କୁ ମଧ୍ୟ ଦେଉଛୁ, ହସ୍ତାନ୍ତର କରୁଛୁ। ସେମାନେ କାମ କରୁଛନ୍ତି। କାଲି ପରଦିନ ସୁଦ୍ଧା ଜଣାପଡ଼ିବ ଆଉ କ'ଣ କରାଯିବ ନେକ୍ସଟ।
ଏଲ୍ଇଡି ଲାଇଟ୍ କିଣାରେ ଅନିୟମିତତା ଅଭିଯୋଗ ମାମଲାରେ ଆଜି ଝାରସୁଗୁଡ଼ା ବେଲପାହାଡ଼ରେ ଭିଜିଲାନ୍ସ ଚଢ଼ାଉ କରିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କିରାଣୀ ଅଶୋକ ସାହୁଙ୍କ ବାସଭବନ ସମେତ 3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ମ୍ୟୁନିସିପାଲିଟିରେ ଏଲ୍ଇଡି ଲାଇଟ୍ କିଣାରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଥିଲା। ଏନେଇ ସ୍ଥାନୀୟ ଲୋକ ଏବଂ ରାଜନୈତିକ ଦଳ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଭିଜିଲାନ୍ସ ପକ୍ଷରୁ ପର୍ଯ୍ୟାୟକ୍ରମେ ମ୍ୟୁନିସିପାଲିଟି ନଗରପାଳ, କାଉନସିଲରଙ୍କ ସମେତ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ଅନୁଗୁଳ ଜିଲ୍ଲା ହଣ୍ଡପା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ହଣ୍ଡପା ଥାନା ନାକଚିର ଉଡାଲ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଅନୁଗୁଳ ଏସ୍ପି ରାଜେଶ ପଣ୍ଡିତଙ୍କ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ପୋଲିସ ମିଳିତ କମ୍ବିଂ ଅପରେସନ କରୁଥିବା ବେଳେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନର ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଗୁଳି ବିନିମୟରେ କେହି ମୃତାହତ ହୋଇଥିବାର ସୂଚନା ମିଳିନାହିଁ ବୋଲି ଏସ୍ପି କହିଛନ୍ତି। ହଣ୍ଡପା ଅଞ୍ଚଳରେ ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସେ ସୂଚନା ଦେଇଛନ୍ତି।
ସନ୍ଧ୍ୟା 7ଟା ସମୟରେ ହଣ୍ଡପା ଥାନାରେ ନାକିଚି ପାଖରେ ଉଡାଲ କରିକେ ଗୋଟେ ଜାଗା ଅଛି, ସେଇଠି ମାଓବାଦୀ और ପୁଲିସ ସମ୍ବଲପୁର और ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଅପରେସନ ଚାଲିଥିଲା। ସେଇଠି ମାଓବାଦୀରେ ଏକ୍ସଚେଞ୍ଜ ଅଫ୍ ମାଓବାଦୀ ସାଙ୍ଗରେ ପୁଲିସ ମାଓବାଦୀ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତା ଭିତରେ କିଛି ହତାହତ ମାଓବାଦୀ ହେଇବାର ବି ସମ୍ଭାବନା ଥାଇପାରିବ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 47ତମ ସମାବର୍ତ୍ତନ ଉତ୍ସବ। ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ଏସ୍ ସି ଜମିର ଏବଂ ବିଶିଷ୍ଟ ପରମାଣୁ ବିଜ୍ଞାନୀ ପଦ୍ମଶ୍ରୀ ପ୍ରଫେସର ଶ୍ରୀକୁମାର ବାନାର୍ଜୀ ଯୋଗ ଦେଇଛନ୍ତି। ଏଥିରେ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଥିମ୍ ସଙ୍ଗ ଉନ୍ମୋଚନ କରାଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଗୋଦାବରୀଶ ମିଶ୍ରଙ୍କ ଗୀତି କବିତା ତୁଙ୍ଗ ଶିଖର ଚୂଳକୁ ବିଶ୍ୱବିଦ୍ୟାଳୟ ଥିମ୍ ସଙ୍ଗ କରାଯିବା ନେଇ ସିଣ୍ଡିକେଟ୍ର ସ୍ୱୀକୃତି ମିଳିଛି। ମୁଖୁଡ଼ା ସହ ଗୀତି କବିତାର 2ଟି ପାରାଗ୍ରାଫକୁ ଥିମ୍ ସଙ୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଥିମ୍ ସଙ୍ଗର ଅବଧି 2 ମିନିଟ୍ 32 ସେକେଣ୍ଡ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ତଥା ବିଶିଷ୍ଟ କଣ୍ଠଶିଳ୍ପୀ ମିତାଲି ଚିନରା ଏହାକୁ ପ୍ରସ୍ତୁତ କରିଛନ୍ତି।
ଆମର ପ୍ରତିଷ୍ଠାତା, ଜଣେ ପ୍ରତିଷ୍ଠାତା ପଣ୍ଡିତ ଗୋଦାବରୀଶ ମିଶ୍ର ତୁଙ୍ଗ ଶିଖରୀ ଚୂଳ ଗୀତଟି ଲେଖିଛନ୍ତି। ତାର ପ୍ରଥମ ତିନୋଟି ଷ୍ଟାଞ୍ଜା ନେଇ, ପଦ ନେଇକିରି ଆମେ ଆଡପ୍ଟ କରୁଛୁ ଥିମ୍ ସଙ୍ଗ ପାଇଁକି।
ଏହି ଦେଶପ୍ରେମବୋଧକ ଗୀତଟି ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନମାଳ, ସେଇ ଗୀତଟିକୁ ଉତ୍କଳ ବିଶ୍ୱବିଦ୍ୟାଳୟର ଥିମ୍ ସଙ୍ଗ ହିସାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇ ମୁଖଡ଼ା ଏବଂ ଯୋଡ଼ିଏ ପଦ ନିଆଯାଇଛି ବାଛିକିରି, ଏବଂ ଏହାର ଡ୍ୟୁରେସନ୍ ଅଛି 2 ମିନିଟ୍ 32 ସେକେଣ୍ଡ।
ପୁରୀ ସ୍ୱର୍ଗଦ୍ୱାର ରାସ୍ତାର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅତିରିକ୍ତ 100 ଡେସିମିଲ ଜାଗାକୁ ଫେରାଇବା ଲାଗି ନୋଟିସ୍। ଏନେଇ ପୁରୀ ପୌର ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ପୌର କର୍ତ୍ତୃପକ୍ଷ ସେହି ସ୍ଥାନରେ କିଛି ଦୋକାନ ଘର ନିର୍ମାଣ କରି ସେଥିରୁ ରାଜସ୍ୱ ଆଦାୟ କରୁଛନ୍ତି, ଯାହାକି ଆଇନ ସମ୍ମତ ନୁହେଁ ବୋଲି ଜିଲ୍ଲା ପ୍ରଶାସନ ଦର୍ଶାଇଛି। ସେପଟେ ଜିଲ୍ଲା ପ୍ରଶାସନର ନୋଟିସ୍ ଉପରେ ତର୍ଜମା ଚାଲିଛି ଓ ଆଗକୁ କାଉନସିଲ ବୈଠକରେ ଆଲୋଚନା କରାଯାଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପୌର ସଂସ୍ଥା ପକ୍ଷରୁ କୁହାଯାଇଛି।
ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଜମି ରହିଛି, ସେଠି ଇନିସିଆଲି 900 ଡେସିମିଲ ଜାଗା ରହିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁନିସିପାଲିଟିକୁ ଆମେ 100 ଡେସିମିଲ ଜାଗା ୱାଇଡେନିଂ ଅଫ୍ ସ୍ୱର୍ଗଦ୍ୱାର ପର୍ପସ୍ରେ ଏକ୍ୱିଜିସନ୍ କରିକି ତାଙ୍କୁ ଜମି ହ୍ୟାଣ୍ଡ ଓଭର କରାଯାଇଥିଲା। କିନ୍ତୁ ଏହା ବର୍ତ୍ତମାନ ନଜରରେ ଆସିଛି ଯେ ମ୍ୟୁନିସିପାଲିଟି ସେଥିରେ ସ୍ୱର୍ଗଦ୍ୱାରକୁ ଏକ୍ସପାଣ୍ଡ ନ କରିକି ମାର୍କେଟ କମ୍ପ୍ଲେକ୍ସ କରିକି ରେଭିନ୍ୟୁ ଆଦାୟ କରୁଛି, ଯାହାକି ଯେଉଁ ପର୍ପସ୍ରେ ଏକ୍ୱିଜିସନ୍ କରାଯାଇଥିଲା ତାକୁ ଡିଫିଟ୍ କରୁଛି।
ତ ସେତେବେଳେ ଏକ୍ସପାନ୍ସନ୍ ପର୍ପଜ୍ରେ ପ୍ରଶାସନ ତରଫରୁ ସେଇଟା ଆକ୍ୱିଜିସନ୍ କରାହେଇଥିଲା। କିନ୍ତୁ ପ୍ରଶାସନ ବର୍ତ୍ତମାନ ସେଟା ନଜରକୁ ଆସିଛି, ଯେଉଁଟା ନୋଟିସ୍ ସେମାନେ ଜାରି କରିଛନ୍ତି ଯେ ଯେଉଁ ପର୍ପଜ୍ରେ ସେ 100 ଡିସମିଲ୍ ଆକ୍ୱାର କରାହେଇଥିଲା, ସେଇ ପର୍ପଜ୍ରେ ଏଇଟା ବର୍ତ୍ତମାନ ସେ ନୋଟିସ୍ ପାଇଛୁ, ସେଟାକୁ ଆମେ ତର୍ଜମା କରାହେଉଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମହାନଗରରେ ପ୍ରାୟ 39 କୋଟି ଟଙ୍କା ବ୍ୟୟ ଅଟକଳରେ 10ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା 17 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମା ଓ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି। ପରେ 4 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କଳା ବିଭାଗର ନୂତନ ବ୍ଲକ ଉଦ୍ଘାଟନ କରିଛନ୍ତି।
ସେହିପରି ବିଜେପି କନିଷ୍ଠ ମହାବିଦ୍ୟାଳୟ ପରିସରରେ ନୂତନ ଭାବରେ ନିର୍ମିତ ରମଣ ସାଇନ୍ସ ବ୍ଲକ ଉଦ୍ଘାଟନ କରାଯାଇଛି। ପରେ ଶହୀଦନଗରରେ ଭୂତଳ ପାନୀୟ ଜଳ ସଂରକ୍ଷଣାଗାର, ଡମଣା, ପଟିଆ, ନହରକଣ୍ଟା ଓ ଚକେଇଶାଣୀଠାରେ ନିର୍ମିତ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଦେଶଦ୍ରୋହ ଅଭିଯୋଗରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଏସ୍ଆର୍ ଗିଲାନୀ ଗିରଫ। ସୋମବାର ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖି ପଚରାଉଚରା ପରେ ଆଜି ସକାଳେ ତାଙ୍କୁ ଗିରଫ କରାଯାଇଛି। ଗତ ଫେବୃଆରୀ 10 ତାରିଖ ଦିନ ଆତଙ୍କବାଦୀ ଅଫଜଲ ଗୁରୁ ଓ ମକବୁଲ ଭଟ୍ଟଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପ୍ରଫେସର ଗିଲାନୀ ଏକ ସ୍ମୃତିସଭା ଆୟୋଜନ କରି ସେଠାରେ ଭାରତ ବିରୋଧୀ ନାରାବାଜି କରିଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀ ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏହି ସ୍ମୃତିସଭା ପାଇଁ ନିଜେ ଗିଲାନୀ ଇମେଲ୍ ଜରିଆରେ ହଲ୍ ବୁକ୍ କରିଥିଲେ। ତାଙ୍କ ବିରୋଧରେ ଆଇପିସିର ଧାରା 124 ଏ ରାଜଦ୍ରୋହ, 120 ବି ଅପରାଧିକ ଷଡ଼ଯନ୍ତ୍ର, 149 ଓ 34 ଅନୁଯାୟୀ କେସ୍ ରୁଜୁ କରାଯାଇଥିବା ଜଣାପଡ଼ିଛି। ପ୍ରଫେସର ଗିଲାନୀଙ୍କୁ ଗତ 2001ରେ ସଂସଦ ଆକ୍ରମଣ ଘଟଣାରେ ମଧ୍ୟ ଗିରଫ କରାଯାଇଥିଲା। ତେବେ ପ୍ରମାଣ ଅଭାବରୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ତାଙ୍କୁ 2003ରେ ଖଲାସ କରିଦେଇଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟର ଏହି ଶୁଣାଣିକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଥିଲେ। ଏଣିକି ଭାରତୀୟ ସେନାର ଯୁଦ୍ଧ ଅଭିଯାନଗୁଡ଼ିକରେ ଯୁବ ଅଧିକାରୀମାନେ ଅଗ୍ରଣୀ ଭୂମିକା ନେବେ। ଅର୍ଥାତ୍ ଯୁବ ବ୍ରିଗେଡିୟର ଓ କର୍ଣ୍ଣେଲମାନେ ସମ୍ମୁଖରେ ରହି ଲଢ଼େଇ ନିୟନ୍ତ୍ରଣ କରିବେ। ସୋମବାର ସୁପ୍ରିମକୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଏ ସମ୍ପର୍କରେ ସେନାର ଯୋଜନା ପୂର୍ବରୁ ସେନା ଆଭ୍ୟନ୍ତରୀଣ ଅଦାଲତରେ ନାମଞ୍ଜୁର ହେବା ପରେ 2009ରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏଥିସହ ଯୁବ ଅଫିସରଙ୍କ ପଦୋନ୍ନତି ନେଇ ମଧ୍ୟ ସେନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ କରିବାକୁ କୋର୍ଟ କହିଛନ୍ତି। 1999 କାର୍ଗିଲ ଯୁଦ୍ଧ ସମୟରେ ସେନାର ପୁରୁଣାକାଳିଆ ରଣନୀତି ଯୋଗୁଁ ଭାରତକୁ ଡେରିରେ ସଫଳତା ମିଳିଥିଲା ବୋଲି ଅଭିଯୋଗ ହୋଇଆସୁଥିଲା। ଏନେଇ ଏକ କମିଟି ପ୍ରଶ୍ନ ଉଠାଇବା ପରେ ଏଥିରେ ସୁଧାର ଆଣିବା ପାଇଁ ସେନା ତରଫରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଜେଏନ୍ୟୁରେ ଭାରତ ବିରୋଧୀ ନାରାବାଜି ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଜାରି ରହିଛି। ସୋମବାର ବିଜେପି ଅଧ୍ୟକ୍ଷ ଅମିତ ଶାହ ଏନେଇ ବିରୋଧୀ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଅଭିବ୍ୟକ୍ତି ସ୍ୱାଧୀନତା ନାଁରେ ଭାରତ ବିରୋଧୀ ମନ୍ତବ୍ୟ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ ବୋଲି ଶାହ କହିଛନ୍ତି। ଏଥିସହିତ ଦେଶଦ୍ରୋହୀମାନଙ୍କୁ ସମର୍ଥନ କରିଥିବା କାରଣରୁ ସେ ଦେଶବାସୀଙ୍କୁ ମଧ୍ୟ କ୍ଷମା ମାଗନ୍ତୁ। ଅପରପକ୍ଷେ ଅମିତ ଶାହଙ୍କ ଆରୋପ ନେଇ କଂଗ୍ରେସ ନେତା ପିସି ଚାକୋ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେପି ଆମକୁ ଦେଶଭକ୍ତି ପାଠ ପଢ଼ାଇବା ଦରକାର ନାହିଁ। ଦେଶର ସ୍ୱାଧୀନତା ପାଇଁ କଂଗ୍ରେସ ରକ୍ତ ଦେଇଛି। ସେହିପରି କଂଗ୍ରେସ ନେତା ମନୀଷ ତିୱାରୀ ମଧ୍ୟ ଟ୍ୱିଟ୍ କରି ବିଜେପିକୁ ସମାଲୋଚନା କରିଛନ୍ତି। ସେପଟେ ଦେଶଦ୍ରୋହ ଅଭିଯୋଗରେ ଗିରଫ ହୋଇଥିବା ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ରିମାଣ୍ଡ ଅବଧିକୁ ଆହୁରି 2 ଦିନ ପାଇଁ ବୃଦ୍ଧି କରାଯାଇଛି। ସୋମବାର ଦିଲ୍ଲୀର ପଟିଆଲା କୋର୍ଟରେ କହ୍ନେୟା କୁମାର ହାଜର ହେବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଖବର ଆସିଛି।
मैं श्री राहुल गांधी जी को पूछना चाहता हूं कि अभिव्यक्ति की आजादी के नाम पर आप देशद्रोही गतिविधियों का समर्थन करते हैं, उस वक्त आपको देश की संसद की सुरक्षा करने वाले जो जवान शहीद हुए हैं उनके परिवारों की संवेदना का ख्याल है क्या? सियाचिन में -50 डिग्री टेम्परेचर में देश की सुरक्षा करते करते बर्फ के अंदर गड़ जाने वाले, शहीद होने वाले जवानों की परिवार की संवेदना की चिंता आपको है क्या? कब तक वोट बैंक की राजनीति करते रहेंगे?
In fact, a group of misguided youth, when in a meeting they raised some slogans in JNU, we were the first party who came out condemning that incident. Not only condemning the incident, we said that action should be taken against this group of students who raised anti-India slogans. We have said that very categorically. But then, subsequently, next day, our Vice President Sri Rahul Gandhi visited JNU because we see a pattern in the attack on the universities and on the students. We all know that what happened in Pune Film.
ପର୍ଯ୍ୟଟନ ଓ ଦୁଃସାହସିକ କ୍ରୀଡ଼ାର ବିକାଶ ପାଇଁ ଜମ୍ମୁ କାଶ୍ମୀରରେ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ଶ୍ରୀନଗରରେ ଆୟୋଜିତ ଏହି କ୍ୟାମ୍ପରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ରକ୍ କ୍ଲାଇମ୍ବିଂର ପ୍ରଶିକ୍ଷଣ ଦିଆଯାଇଥିଲା। ସଂସ୍ଥା ପକ୍ଷରୁ ଦିଆଯାଇଥିବା ଏହି ପ୍ରଶିକ୍ଷଣକୁ ଅଂଶଗ୍ରହଣକାରୀମାନେ ପ୍ରଶଂସା କରିଛନ୍ତି। ଦୁଃସାହସିକ କ୍ରୀଡ଼ା ସେମାନଙ୍କୁ ଲାଭଦାୟକ ହେବ ବୋଲି କହିଛନ୍ତି ଅଂଶଗ୍ରହଣକାରୀ। ବିଶେଷ କରି ଶୀତ ଋତୁରେ କାଶ୍ମୀରରେ ଅତ୍ୟଧିକ ମାତ୍ରାରେ ବରଫପାତ ହେଉଥିବାରୁ ଏଠାକାର ଯୁବପିଢ଼ିଙ୍କ ଫିଜିକାଲ ଫିଟନେସ୍ କିପରି ରହିପାରିବ ସେ ନେଇ ଟିପ୍ସ ପ୍ରଦାନ କରାଯାଇଥିଲା। ଶେଷ ଯାତ୍ରାରେ ଥିବା ବିଶ୍ୱର ସର୍ବପୁରାତନ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ ଚେନ୍ନାଇ ପୋର୍ଟରେ ପହଞ୍ଚିଛି। ଯାତ୍ରା ଶେଷ କରିବା ପାଇଁ ଏହା ଚେନ୍ନାଇ ପୋର୍ଟରୁ ବାହାରି ମୁମ୍ବାଇ ଅଭିମୁଖେ ଯାତ୍ରା କରିବ। ପାଖାପାଖି 60 ବର୍ଷ ଧରି ଏହା ଭାରତର ସୀମା ସୁରକ୍ଷାରେ କାମ କରିଆସୁଛି।
ଯାତ୍ରା ଶେଷ ହେବା ପରେ ଏହି ବର୍ଷ ଶେଷ ଆଡ଼କୁ ଆଇଏନ୍ଏସ୍ ବିରାଟକୁ ନୌସେନାରୁ ଅବସର ଦିଆଯିବ। ଏହାର ମେଣ୍ଟେନାନ୍ସ କଷ୍ଟ ଅଧିକ ହେଉଥିବାରୁ ନୌସେନାରୁ ଅବସର ଦିଆଯାଉଥିବା କହିଛନ୍ତି କ୍ୟାପ୍ଟେନ୍ ପୁନୀତ ଚଢା।